ଦେଖିବା ପୂର୍ବରୁ ଆମର ପାର୍ଟ 1 ଭିଡ଼ିଓକୁ ଦେଖିଦିଅନ୍ତୁ, ନହେଲେ ଏ ଭିଡ଼ିଓରେ କିଛି ଆପଣମାନେ ବୁଝିପାରିବେ ନାହିଁ। ଚ୍ୟାନେଲ ଡିସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇ ଦେଖିଦିଅନ୍ତୁ।
ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ହା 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 ହା। ରୁହ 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 ରୁହ, ଶିବାଜୀ ମରିଯିବ ଲୋକଟା, ମରିଯିବ।
ମରିଯାଉ ଶଳା, ଶଳା ମରିଯାଉ। ତମେ କିଛି ଜାଣିଛ?
ଜାଣେନି ମାନେ? ଆରେ ଇଏ ଆସନ ବାବା।
ତମେ କିଛି ଜାଣିନ?
ଆରେ ଜାଣିଛି, ଇଏ ଆସନ ବାବା। ରୁହ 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 ରୁହ, ରୁହ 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 ରୁହ, ରହିଯାଅ, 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 ବ୍ରେକ୍ ମାର ଟିକେ ଟିକେ।
ଟିକେ।
ଇଏ ଲୋକଟା କିସ କରିଛ ରେ? ବେଟା, ଆଖିଟାକୁ ଆଉ ରଖିଛ ନା?
ବାବା।
ରୁହ।
ଶଳା ବାବା ଦେଖୁଛୁ।
ବେଟା, ଆଖିର ଗେଣ୍ଡୁ ଫୁଟେଇ ଦେଇଛ ନା? ଟିକେ ରହିଯାଅ, ରହିଯାଅ। ଏ କିସ କରିଛ? ମୁଁ ଆସୁଥିଲି ନା, ଇଏ ପରା ଆସନ ବାବା, ତ୍ରିକାଳ ବାବା।
ଆସନ ବାବା? ଇଏ ଆସନ ବାବା? ଶଳା ଗାଁରେ ଝିଅ ବୋହୂ ମାନଙ୍କର ଇଜ୍ଜତ ରଖୁନାହିଁ, ଇଏ ଶଳା ଆସନ ବାବା।
ତମେ କିଏ?
ମୁଁ
କେଉଁ ଦୁନିଆରୁ ଆସିଲ ବନ୍ଧୁ?
ମୁଁ ସେଇ ବନ୍ଧୁ ଯିଏର ଗୋଟିଏ ମାତ୍ର ଘରୋଇ ମାଇକିନାକୁ ଠକେଇକି ଆଣିଥିଲ 250 ଟଙ୍କା।
ସବୁ ଜାଣିଛ ଆଉ କଣ?
ରହିଯା।
ଏ ଶିବାଜୀ।
ଏ ରୁହ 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 ରୁହ।
ଚାଲ ସେଇ ଉପରକୁ, ସେଇଠି ବିଚାର କରିବା।
ରୁହ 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 ତମେ।
ଧର ଏଟା।
ଧର ଧର ଏ ଧର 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 ଧର। ରହିଯାଅ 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 ରହିଯାଅ, ଟିକେ ବସା ବସା ବସା।
ଇଏ ନନା, ଇଏ ବାବା ତାହେଲେ ତମକୁ ବି ଚୂନ ଲଗେଇଛନ୍ତି?
ଶଳା ଲଗେଇଛି ମାନେ, ଶଳା ଇୟାରକ ଲଗେଇଛି ମାନେ ମୋର ଜଳୁଛୁ ପୁଡୁଛୁ।
ଏ ନନା, କଣ କରିଛି କି ଇଏ? ଆଁ?
ଇଏ ଶଳା ମାଧିଆ, ମୁଁ ଯେତେବେଳେ ଘରେ ନଥିନି, ମୋର ଏକମାତ୍ର ଘରୋଇ ସ୍ତ୍ରୀ କି ଇଏ ଯାଇକି
କଣ ରେପ୍ କଲା?
ଏବେ ଗଲା। ଶଳା 2 ମାସ ହେଲାଣି ମୁଁ ଟ୍ରାଏ କରୁଛି, ହଉନି। ସେ ଶଳା ପାରିବ ନା, ପାରିବ ନା?
ନା ନା, ଏ ମାରନି ମାରନି ମାରନି।
ଶଳା, ମୁଁ ଘରେ ନଥିନି, ତୁ ଯାଇକି ମୋ ମାଙ୍କ ପାଖରେ କହିଦେଉଛୁ ନା ମୁଁ ମଦ ପିଇକି କେଠି ପୂଜା କରୁଛୁ।
ଇଏ କହିଛି?
ହଁ, ଇଏ ଏଇ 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 ଏଇ
ଶଳା ତ କଳାକାର ଜଣା ପଡୁଛି।
ଇଏ ନନା, ଇଏ ଭାଉଜ କଣ କଥା ବିଶ୍ୱାସ କରିବ?
ବିଶ୍ୱାସ କଲା ମାନେ, ତମେ ମୁଁ ସନ୍ଧ୍ୟା ବେଳକୁ ଘର ପହଞ୍ଚିଗଲାକୁ ପାଖକୁ ଆସିକି ତା ମୁହଁକୁ ମୋ ମୁହଁ, ମୋ ମୁହଁକୁ ତା ମୁହଁ।
କଣ ତାହେଲେ ତ ଖେଳ ଶହେ ଶହେର ପୁରା ଜମିଥିବ ଆଉ।
ତାହେଲେ ତ
ଆଚ୍ଛା, ଶହେ ଶହେର।
କାଇଁ?
ଏ ଇଏ ଶଳା ମାଧିଆ ମୋ ଘର ନିଆଁ ଲଗେଇ ଦେଇଛି।
ଆଇ।
ମୁଁ ଗଲାକୁ ସେଟା ରୋମାନ୍ସ ନଥିଲା, ସେଟା ଇନକ୍ୱାରି ଥିଲା।
ଆଉ?
କାଳେ ମୁଁ ମଦ ପିଇକି ମନ୍ଦିର ଅସଭ୍ୟ ଭାଷା କହୁଛି ବୋଲି କହିଛି। ସିଏ ସେଟା ମତେ ଚେକିଂ କରୁଛି, ଶଳା ପିଇଛି କି ନାହିଁ। ପୁରା ଉଠକୁ ଉଠ ଯୋଡ଼ିକି। ଅରେ ଶଳା ମାଧିଆ।
ତ କଳାକାର ଜଣା ପଡୁଛି।
ଇଏ ମୋ ଘର ନିଆଁ ଲଗେଇଛି।
କଳାକାର ମାନେ ଇଏ ପୁରା ଇଏ କରୋନା ହେଇଛି ବେ। ଏଇ ଏଟା କରୋନା ହେଇଛି ବୋଧେ। ଆଁ?
ଏଇ, ବେ ସେ ଶଳା ଏବେ ଯୋଉ ଶଳା 250 ଟଙ୍କା ଆଣିଲୁ ଠକିକି ନାନୀ ପାଖରୁ, ବେ ସେ 250 ଟଙ୍କା ଆଣି କଣ କଲୁ ବେ? ହେଇ, କଣ କଲୁ?
250 ଟଙ୍କା ଦେଇକି ଗୋଟେ 25 ଟଙ୍କିଆ ମାଲ ବାଡ଼େଇ ଦେଲି।
25 ଟଙ୍କିଆ ଦେଖିଛୁ?
ବେ 250 ଟଙ୍କା, 25 ଟଙ୍କା, ତୁ କାହା କଥା ତ କିଛି ବୁଝି ହଉନି। ତୁ କଣ କହୁଛୁ? ମୁଁ ତ କଥା କିଛି ବୁଝିପାରୁନି।
ଏଇ ଯୋଉ ଲକଡାଉନ ସବୁ 25 ଟଙ୍କିଆ ମାଲ ଗୁଡା ଆଣିକି 250 ଟଙ୍କା ନା ବିକି ଦଉଥିଲା, ସେଇଥିରୁ ଗୋଟେ ବାଡ଼େଇ ଦେଲି ଆଉ।
ହଁ।
ଓହୋ, ତୁ ସେଇଥିରୁ ଗୋଟେ ବାଡେଇ ଦେଲୁ। ଏଇ ସ୍ତ୍ରୀ ଲୋକକୁ ଠକୁଛୁ, ତୋତେ ଟିକେ ଲଜ୍ଜା ନାହିଁ ନା ବେ? ଆଁ? ତୋତେ ଟିକେ ଲଜ୍ଜା ନାହିଁ?
ଲଜ୍ଜା ସରମ କିଛି ନାହିଁ।
ସ୍ତ୍ରୀ ଲୋକ ଶଳା ମଠକୁ ଆସୁଛନ୍ତି, ବାବା ବୋଲି ତୋତେ କହିକି ଆସୁଛନ୍ତି, ଆଁ? ତୋ ସେବା କରୁଛନ୍ତି, ତୁ ଲାଷ୍ଟ ସେଇମାନଙ୍କୁ ଠକିକି ତୁ ପଇସା ନେବୁ, ତ ଜାଣିଛୁ ନା? ତୋତେ ତ ଦେଖିବୁ ନା ବେଶ।
କଣ କରିଥାନ୍ତି, କେତେ ସହିଥାନ୍ତି? ଲକଡାଉନର ପଇସା ଅଭାବ ଯୋଗୁଁ ମୁଁ ଗଞ୍ଜେଇ ଟାଣି ଟାଣି ମୋର ଗାଲକୁ ଗାଲ ବାଜିବାକୁ ବସିଲାଣି, କଲିଜା ମୋର ଶୁଖିଗଲାଣି, ଶୁଖିଗଲାଣି, ଶୁଖିଗଲାଣି। କେବଳ ସେଇଥିପାଇଁ କଲିଜାକୁ ଟିକେ ଉଦା କରିବା ପାଇଁ, ମାଇଣ୍ଡ କରିବନି, ସେଇ 250 ଟଙ୍କାରେ ଗୋଟେ ମୁଁ ବାଡ଼େଇ ଦେଇ କଲେଜାକୁ ଉଦା କରିଦେଲି।
ତତେ ଟିକେ ଖଣ୍ଡେ ଲଜ୍ଜା ସରମ ନାଗିଲାନି ଆରେ ବେହିଆ?
ଶଳା ଶଳା କହିଲା କଲିଜା ଉଦା କରିବାକୁ। ହଉ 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 ହଉ, ହେଲା ହେଲା, ତତେ ମରାଯିବନି, କିନ୍ତୁ ଯାହା ପଚରାଯିବ ସବୁ ସତ କଥା କହିବୁ, ବୁଝିଲୁ? ମୁଁ ଯାହା ପଚାରୁଛି ସବୁ ସତ କଥା କହ। ତ କହିବୁ ନା ଫେର? ହଁ, ମାନେ ମୁଁ ଯାହା ପଚାରୁଛି ସତ କହ।
ପିଟାପିଟି କରିବନି?
କିଛି ପିଟାପିଟି କରିବା ନାହିଁ।
ଥାନାରେ ବି ଦବନି?
ଚାନ୍ସ ନାହିଁ।
ପଚାର, ଯାହା ପଚାର, କହିଦେବି, ପଚାର ସବୁ।
ନାଇଁ ୟାର, ଯୋଉ ହୋମିଓପାଥି ଶିଶିର ସେଟା କଣ ସବୁ ପୁରେଇ ଦଉଛୁ?
ପିଟାପିଟି କରିବନି ତ?
ଆରେ କୁହା ହେଲା ନା, ପିଟା ପିଟି ହବନି, କହ କିସ ପୁରେଇକି ଦେଇଥିଲୁ?
ଭେଣ୍ଡି ନାଳ, କମଳା ରସ ଆଉ ଚିକେନ ପକୋଡା କଲର, ବିଟ୍ ଲୁଣ ଆଉ ଚେଷ୍ଟ ଟିକେ ପକେଇ ଦେଇଥିଲି।
ମେକଅପ୍ ଆଉ
ତୁ ଆଉ କିଛି ପାଇଲୁନି? ତୋ ନାଳରେ ଆମକୁ ନାଳେଇ ଦେଇ ଶଳା 200 ଟଙ୍କା ଠକିକି ନେଇକି ଚାଲିଯାଉ।
ତୋର ତ ବଡ ସାହସ ହେଁ।
ନା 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 ନା।
ଆଉ?
ସାହସ ନୁହେଁ।
ଆଉ?
ଆଇଡିଆ, ଆଇଡିଆ, ଆଇଡିଆ।
କି ଆଇଡିଆ ରେ?
ମୁଁ ଭଲ ଭାବରେ ଜାଣିଥିଲି ଏ ଦି ଜଣ ହେଲା ସେଇ ବିକଳିଆ ହତାଶିଆ କହିତା, ଯୋଉମାନେ ଯୁଦ୍ଧ ଆରମ୍ଭରୁ ଅସ୍ତ୍ର ପକେଇ ଦେଇକି ହାର ମାନିଯାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଦେଇଛି ସେଇ ସୁଯୋଗ।
ସେଇଥିପାଇଁ ଦେଲି, ପେଲିଦେଲି ଗୋଟେ ଆଉ।
ଫେଲିଦେଲୁ?
ହଁ।
ଆଁ?
ତ ନେଇଲ।
ମାନିବାକୁ ପଡିବ ରେ।
ଶିବାଜୀ ଡାଇରେକ୍ଟ ତା ଗୋଲ ପୋଷ୍ଟକୁ ମାରା ଖେଳ।
ତମେ ମୋ ଗୁଲି ପୋଷ୍ଟକୁ ମାରିକି ପାପ ଅର୍ଜନ କର ନା। ତମେ ଆମ ହସ ଖୁସିର ସଂସାର ଭିତରେ ନିଆଁ ଲଗେଇ ଦିଅ ନା, ବରଂ ଏଇ ମାଂସଳ ପିଣ୍ଡରେ ନିର୍ଘାତ ପ୍ରହାର କର।
ତୁରୁ ତୁରୁ ତୁରୁ।
ଭାଇ, ଆକୁ ଆଉ ପିଟାପୁଟି କରନି, ସିଧା ଥାନାରେ ନେଇ ଦେଇଦେବା, ଭଲ ହବ।
ଧର ଧର, ଉଠା ଉଠା, ଏ ଥାନା।
ମୁଁ କଣ ତମ ପେଟଟା ଧରି ପାରିବିନି? ତମ ପେଟ ଧରି ପାରିବିନି?
ହଉ ହଉ ହଉ, ତୋତେ ମରାଯିବନି କି ଥାନାରେ ଦିଆଯିବନି, କିନ୍ତୁ ମୁଁ ଯାହା ପଚାରୁଛି କହ। ଏ ବାବା ବେଶ ତୁ କେବେଠୁ ଆରମ୍ଭ କଲୁ?
2020 ମସିହା ପବିତ୍ର ହୋଲି ଦିନ। କରୋନା ଯୋଗୁଁ ଦୋକାନ ମୋର ବନ୍ଦ ହେଇଗଲା, ଆଉ ସେଇ ଦୁଃଖରେ ମୁଁ ପେଟେ ମଦ ପିଇ ରାସ୍ତାରେ ଚାଲିଥାଏ। ତାପରେ ଦିଟା ବାନ୍ତି ହେଲା, ମୁଣ୍ଡଟି ମୋର ବୁଲେଇ ଦେଲା, ବୁଲେଇ ଦେଲା, ବୁଲେଇ ଦେଲା।
ମୁଣ୍ଡ ବୁଲେଇ ଦେଲା।
ତାପରେ?
ତାପରେ ଗୋଟେ ପଥରକୁ ଡେରି ହେଇକି ତ ମୋର କଣ ହେଲା, ସେନ୍ସଲେସ୍ ହେଇଗଲି ଆଉ।
ଓହୋ।
ଆଉ ସେନ୍ସ ଫେରିବା ପରେ ଦି ଜଣ ନାରୀମାନଙ୍କର ମଧୁର କଣ୍ଠ ସ୍ୱରରେ ମୋର ହଉଛି ଚେତା ଫେରିଗଲା।
ହଁ।
ସେମାନେ ମତେ ନାଗା ବାବା ଭାବିକି "ନାଗା ବାବା କି ଜୟ, ନାଗା ବାବା କି ଜୟ" ଚଲେଇଥାନ୍ତି। ଆଉ ଅବଶ୍ୟ ଲୁଙ୍ଗିଟା ଖୋଜି ଖାଜିକି ଭାରି କଷ୍ଟରେ ପାଇଗଲି। ଆଉ ସେଇଦିନଠୁ ମୋ ଆଖି ଖୋଲିଗଲା, ମୁଁ ଏଇଟା ହିଁ ପରଫେକ୍ଟ ବ୍ୟବସାୟ, ଚଳିବାର ଭଲ ମାଧ୍ୟମ। ଚଲେଇଲି ଧରେ, ସେଦିନ ତ ନାଦି ଚାଲିଲି ଆଉ।
ମାନିବାକୁ ପଡିବ ପୁରା ଆଉ।
ଶିବାଜୀ, ୟାକୁ ଥାନାରେ ଦେଇଦେବାଟା ସବୁଠୁ ଭଲ ହବ। ତାକୁ ଥାନାରେ ହିଁ ଦେଇଦେବା।
ଥାନାରେ ଦବା, ଦବା।
ଦବା।
ଆକୁ ଥାନାରେ ଦବା ତ?
ହଁ, ଦେଇଦେବା ଆଉ।
ରୁହ, କଣ କଥା ପଦକୁ ତମେ ଥାନା ଦବ?
ନା ନା ନା, ଆଉ ଆଇନ କାନୁନ ଅଛି, ଆମେ କାହିଁ ହାତ ନବା କଣ ବାପା ଦଉଛୁ?
କଣ ଥାନା ଧମକଟା ମତେ ଦଉଛ? ନା, ଥାନା ଧମକଟା କାହିଁ ବାରମ୍ବାର ଦଉଛ? କଣଟା କରିବ ମୋର? ବେ ଆଜି ପଇସା ଫିଙ୍ଗିବି, କାଲି ବେଲ ହେବି।
କଣ?
ଆ ସାରଥି ବାବା, ସୁର ବାବା, ଏଗୁଡ଼ା ତ ପୁଣି ବେଲ ହେଇକି ବାହାର ପଡୁଛନ୍ତି ନା ପୁଣି?
ତୋର ଏତେ ବାବା?
ଭାଗ୍ୟ ଭଲ ଭାଇ, ତମେ ମାଇଣ୍ଡ କର, ଖରାପ ହବ ପିଟ, ମୋର କିଛି କହିବାର ନାହିଁ। ଶୁଣ, ସେମାନେ ସାରଥି ବାବା ଆଣ୍ଠୁଆ ଗୋପାଳ ହେଲା, ଭାଗ୍ୟ ଭଲ ମୁଁ ଶଳା ପେଟୁଆ ଗୋପାଳ। ପେଟୁଆ କଣ ମାରୁଛ? କଣ ସତ କଥା କଲା ଫାଟୁଛି ନା କଣ? ସତ କଥା କଲା ଫାଟୁଛି। ଶୁଣ ଭାଇ, ତମର ଯଦି ସଂସାରକୁ, ଏ ସମାଜକୁ ସୁଧାରିବାର ଅଛି, ଆଗ ନିଜ ସ୍ତ୍ରୀକୁ ସୁଧାର, ମାଇକିନିଆକୁ ସୁଧାର, ମା ଭଉଣୀକୁ ସୁଧାର, ବୁଝିପାରିଲ କି?
କଣ ସତ?
ତମେ ତାକୁ ସୁଧାରିବନି, ଆମକୁ ଜେଲ ପୁରେଇ, ଆମକୁ ଜେଲ ପୁରେଇ ଦେଲେ କଣ ହବ? କାଲି 15 ଜଣ ପୁରା ଚିତା ଚତର କାଟିକି ଆସିକି ତମ ସ୍ତ୍ରୀ, ମା, ଛୁଆ, ମା ସମସ୍ତଙ୍କୁ ଠକିବେ। ବଦଳାଇବାର ଅଛି, ନିଜ ଘର ପରିବାରକୁ ବଦଳାଅ, ତାଙ୍କର ମାନସିକତାକୁ ବଦଳାଅ, ତାପରେ ଆମ କଥା ଭାବିବ, ବୁଝିପାରିଲ?
ଶିବାଜୀ, ଶଳା ଠକୁଆ ହେଉ ପଛେ, କିନ୍ତୁ କଥା ପଦଟେ କହିଲା।
ନା କହିଛି ନା କହିନି?
ନା, ଜ୍ଞାନୀ ଅଛି।
ଆଉ?
ବାବାଟା ଜ୍ଞାନୀ ଅଛି, କିନ୍ତୁ ଅଜ୍ଞାନୀ ଭଳିଆ କାମ ସବୁ କରୁଛି ଆଉ।
ଆମର ଏଇ ସବୁ ଅନ୍ଧବିଶ୍ୱାସ ପାଇଁ ଏଇଭଳିଆ ଚିଟିଂ ଖୋର ବାବା ମାନେ ଆମକୁ ଠକଉଛନ୍ତି।
ନିହାତି ନିହାତି।
ଘରକୁ ତ ଆମେ ସୁଧାରିବା ସୁଧାରିବା, ତା ଆଗରୁ ଆକୁ ସୁଧାରିବା, ୟାକୁ ଆଜି ବିସର୍ଜନଟି କରିଦବା।
ପୁରା ବିସର୍ଜନ କରିଦବା, କାମ ଶେଷ।
ବିସର୍ଜନ ମାନେ
ପୁରା ସ୍ୱାହା।
ତମେ ତ ଏ ଭାଇ, ତମେ ନିଜ କହୁଥିଲ ନା ପିଟା ପୁଟି କରିବନି।
ନା, ପିଟା ପିଟି ତତେ କରିବାର ନାହିଁ।
ନା, ପିଟା ପୁଟି କରିବାନି ନା।
ପିଟିବା କିଏ?
ଏଠି ଦେଖୁଛୁ ତ, ଏ ରିସିଆ ଡ୍ୟାମ।
ସେ ଆଉ ପିଟିବାନି, ପଛେ ସୁହା କରାହବ।
ବାସ୍ ବାସ୍, ଏଇ ଯୋଉ ରିସିଆ ଡ୍ୟାମ।
ହଁ,
ଏ ତୁ ବାପ ଆସନ ବାବା ନୁହେଁ ରେ, ତୁ ହଉଛୁ ଏକଦମ ଅସନା ବାବା, ବୁଝିଲୁ ନା?
ଧର ଧର
ଏଇ ଆକୁ ଧର, ଅଧା
ଧର।